ପ୍ରହ୍ଲାଦ ପ୍ରଧାନ, ସାଧାରଣ ସମ୍ପାଦକ, ନୂତନ ନିର୍ବାଚିତ ସାଧାରଣ ସମ୍ପାଦକ, ଟ୍ରେଜେରୀ ଅମଲା ସଂଘ। ଆକ୍ଚୁଆଲି କହିବାକୁ ଗଲେ ଏହି ସଂଘ ଆମର ବହୁତ ପୁରାତନ ସଂଘ। ବିଗତ 2023ରେ ଯେଉଁ ଇଲେକ୍ସନଟି ହେଇଥିଲା, ତାକୁ ସରକାର ନାକଚ କରିଥିଲେ। ଯେହେତୁ ପରମିସନ୍ ନଥାଇ ଆମେ କରିଥିଲୁ, ତାକୁ ନାକଚ କରିଦେଇଥିଲେ। ଆଜି ସେଇଟା ପାଇଁ ଆମେ ପୁନର୍ବାର, ଯେହେତୁ 2 ବର୍ଷ ଅତିବାହିତ ହୋଇଯାଇଥିଲା, ତାର ସ୍ଥିତି ଅନୁସାରେ ଆମେ ଆଜି ଇଲେକ୍ସନ୍ କରିଥିଲୁ। ଗତକାଲିଠୁ ଆମର ପର୍ବ ଚାଲିଛି। ଏହି ସମ୍ମିଳନୀ ପର୍ବରେ ଗତକାଲି ଆମେ କିଛି ମିଟିଂ ରଖିଥିଲୁ। ଆଜି ତାହାକୁ ଇଲେକ୍ସନ୍ ମାଧ୍ୟମରେ ଆମେ ନୂତନ କର୍ମକର୍ତ୍ତା ଚୟନ ହେଇଛୁ। ଏଥିରେ ମୁଁ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବାରୁ ନିଜକୁ ଖୁସି ମନେ କରୁଛି। ଇଏ ତ ଖୁସି ନୁହଁ, ଭାଇ ଭଉଣୀମାନଙ୍କ ପାଇଁ କାର୍ଯ୍ୟ କରିବାର ମୋତେ ଗୋଟେ ସୁଯୋଗ ମିଳିଛି। ଯେଉଁ ବହୁତ ଗୁଡ଼ାଏ ଆମର ଅଭିଯୋଗ, ଆମର ଦାବି ରହିଛି, ସରକାରଙ୍କୁ ଶୁଣାଇ ଠିକ୍ ଫରମରେ ତାକୁ ପକାଇ ଏବଂ ସମ୍ପୂର୍ଣ୍ଣ ରୂପେ ତାହାକୁ ପାଳନ କରିବା ପାଇଁ ଏବଂ ତାହାକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କରିଛି। 2024 ମାର୍ଚ୍ଚ 15ରେ GAPG department letter number 8898 ଜରିଆରେ ଏକ ୟୁନିଟ୍ ରିଷ୍ଟ୍ରକ୍ଚର ପ୍ରୋସେସ୍ ତିଆରି କରିଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କୁ 1 ଲକ୍ଷ ଗୋଟେ ଦରମା ଦେବା ପାଇଁ ଗୋଟେ ପ୍ରସ୍ତାବ ପାରିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ 2 ବର୍ଷ ଅତିବାହିତ କରିଥିଲା ପରେ ମଧ୍ୟ ତାହାକୁ ଆମେ ପାଇପାରିନାହୁଁ। ଟ୍ରେଜେରୀ ସଂଘ, ଆମର ଯେଉଁ ଟ୍ରେଜେରୀ ରହିଛି, ସେ ଏକ ସ୍ୱତନ୍ତ୍ର ପାହ୍ୟା। ସ୍ୱତନ୍ତ୍ର ଦାହି ଦେଇ ସେମାନେ ବର୍ତ୍ତମାନ ଆମକୁ ବହୁତ ଅବନତି କରିସାରିଲେଣି। ତେଣୁକରି ଏହାକୁ ଆଉ କରିବାକୁ ଦେବୁ ନାହିଁ। ନୂତନ ରିଷ୍ଟ୍ରକ୍ଚର ଆମମାନଙ୍କର NPS ଛାଡ଼ି ଆମର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା, ହେଲ୍ଥ ବୀମା ଏବଂ ସମସ୍ତ ଅସୁବିଧା ଯାହା ରହିଛି, ଟ୍ରାନ୍ସଫର ଜନିତ ସମସ୍ୟା, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଯେଉଁ ରହିଛି, ତାହାକୁ ସମାଧାନ କରିବା ଏବଂ ମୋର ଯେଉଁ ଭାଇ ଭଉଣୀମାନଙ୍କର ନିଶ୍ଚିତ ଦାବିପତ୍ର ଯାହା ରହିଛି, ସେ ସମସ୍ତଙ୍କୁ ମୁଁ ସରକାରଙ୍କ ନିକଟରେ ରଖି ତାହାକୁ ସାକାର କରିବି।
ମୁଁ ହେଲା ଶ୍ରୀ ଅଜିତ କୁମାର ରଣବାସ, ନୂତନ ସଭାପତି ଭାବେ ଆଜି ଚୟନ ହେଇଛି ଏବଂ ଆମର ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ପ୍ରାୟ ସମସ୍ତେ ଆସିକି ଏଠି ଯୋଗଦାନ ଦେଇକି ଆମକୁ ନିର୍ବାଚିତ କରିଛନ୍ତି। ମୋର ଆମର ଅନ୍ତର ସହିତ ତାଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛି ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ବି ମାନେ ଧନ୍ୟବାଦ ଜଣାଉଛି। ବହୁତ ସେମାନେ ବି ବହୁତ ସମୟ ଆମକୁ ଦେଇଛନ୍ତି। ତାପରେ ହେଲା ଆମର ଯେଉଁ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ରହିଛି। ଆମେ 2 ବର୍ଷ 2023 ଇଲେକ୍ସନ ହେଇଥିଲା, ସେଥିରେ ମୁଁ ମଧ୍ୟ ଜିତିଥିଲି। ବହୁତ କାମ ଅଧା ରହିକି ରହିଛି, ସେଇ କାମ ପୂରଣ କରିବୁ। ଆମର ରିଷ୍ଟ୍ରକ୍ଚର ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ସହିତ ଆମର ଲିଆସନ ହେଇଛି। ସେ ରିଷ୍ଟ୍ରକ୍ଚରଟା ଆମେ କରିବା ପାଇଁ ଚେଷ୍ଟା କରିବୁ ଏଇ 2 ବର୍ଷ ଭିତରେ ଏବଂ ସବୁ କର୍ମ ମାନେ ଭାଇ ଭଉଣୀମାନଙ୍କ ପାଇଁ ଯେଟା ସୁବିଧା ହେବ, ସେଇ ଟ୍ରାନ୍ସଫର ପୋଷ୍ଟିଂ ହିସାବରେ ହଉ କିମ୍ବା ତାଙ୍କର ମାନେ ଇଏ ଗ୍ରେଡ୍ ପେ ହିସାବରେ ହଉ, ସବୁ କାମ ସେଇଟା ଆମେ କରିବା ପାଇଁ ସବୁ ଚେଷ୍ଟା କରିବୁ। ଇଲେକ୍ସନ କମିଶନ ପାଇଁ ଆମର ତିନି ଜଣ ବନ୍ଧୁ ଆସିଥିଲେ। ସେ ସଂଗ୍ରାମ ଗଣତନ୍ତ୍ର ଉପାୟରେ ଇଲେକ୍ସନ ହେଇଛି। ସେଥିରେ ବ୍ୟାଲଟ ପେପର ମାନେ ଯେହେତୁ ସଂଗଠନରେ ପ୍ରାୟ ପ୍ରଥମ ଥର ପାଇଁ ଟ୍ରେଜେରୀ ଅର୍ଗାନାଇଜେସନ ବ୍ୟାଲଟ ପେପରରେ ଭୋଟ ଗ୍ରହଣ କରାଇକି ଆମେ ଇଲେକ୍ଟେଡ ବଡି ଆମର ଯେଉଁ ଆସିଛି, ଯେଉଁ ରିଷ୍ଟ୍ରକ୍ଚର ଗୋଟେ ଅଛି, ସେଇଟା ନିହାତି କରିବା ପାଇଁ ଆମର ଦରକାର। ଆମଠୁ ଅଲଗା ଡିପାର୍ଟମେଣ୍ଟର କିଛି କିଛି ପାଇଗଲେଣି। ଯେହେତୁ ଟ୍ରେଜେରୀ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛୁ, ଆମ ଫାଇନାନ୍ସ ଡିପାର୍ଟମେଣ୍ଟ GST, auditor section ସେମାନେ ପାଇସାରିଲେଣି, କିନ୍ତୁ ଆମର ଟ୍ରେଜେରୀ ଡିପାର୍ଟମେଣ୍ଟ ପାଇନାହାନ୍ତି। ସେଇଟା ଆମକୁ କରିବା ପାଇଁ ନିହାତି ପଡ଼ିବ। ସେଇଟା ଆମ ସବୁ ଭାଇମାନଙ୍କର ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଇଟା ମୁଁ ପ୍ରାୟ ଆମ ଡାଇରେକ୍ଟର ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ, ସେଇ ଆମ ରିଷ୍ଟ୍ରକ୍ଚର କାମଟା କରିଦିଅନ୍ତୁ ଏବଂ 28 ଗ୍ରେଡ୍ ପରେ ଯେଉଁ ଏରିୟର ପେମେଣ୍ଟ ପାଇଁ ଆମ ବାକି ଅଛି, ସବୁ ଜିନିଷ ପେମେଣ୍ଟ କରିଦିଅନ୍ତୁ। ସେଇଥିରେ ଆମ ମୁଖ୍ୟ କାମ।